Good morning, dear students. ଆଜି ଆମେ ପରିସଂଖ୍ୟାନର ଅନୁଶୀଳନୀ 5B ଦେଖିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ତା ପାଖରେ ଟି ଓ କେଉଁଟି ଭୁଲ ତା ପାଖରେ ଏଫ୍ ଲେଖ। ପ୍ରଥମଟା ହେଲା, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ। ଏହା ଭୁଲ, କାରଣ ମଧ୍ୟମା ଓ ମାଧ୍ୟମାନ ଉଭୟ ଅଲଗା ଜିନିଷ। ହାରାହାରିଟା ମାଧ୍ୟମାନ ସହିତ ସମାନ ହୁଏ, ତେଣୁ ଏହା ଭୁଲ। ଏଫ୍ ଲେଖିବା। ବଡ଼ରୁ ସାନ କ୍ରମରେ ଲେଖାଯାଇଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ଏହା ଠିକ୍, କାରଣ ଲବ୍ଧାଙ୍କ ସଂଖ୍ୟା 13, ଅର୍ଥାତ୍ ମଧ୍ୟମା ସ୍ଥାନ ହେବ 13 ପ୍ଲସ୍ 1, 14 ଡିଭାଇଡେଡ଼ ବାଇ 2, 7ତମ ସ୍ଥାନ। ତେଣୁ ସପ୍ତମ ସ୍ଥାନ ଥିବା ଲବ୍ଧାଙ୍କ ସହ ସମାନ ହେବ ଏହାର ମଧ୍ୟମା। ଟ୍ରୁ। କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ। ଏହା ଭୁଲ, କାରଣ ଯେଉଁଠି ଆମର ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହୋଇଥାଏ, ସେ କ୍ଷେତ୍ରରେ ଆମର ଦୁଇଟି ମଧ୍ୟମ ସ୍ଥାନ ଥାଏ ଏବଂ ସେ ଦୁଇଟି ଲବ୍ଧାଙ୍କର ହାରାହାରିକୁ ଆମେ ତଥ୍ୟାବଳୀର ମଧ୍ୟମା ବୋଲି ନେଇଥାଉ। ତେଣୁ ଏହା ଫଲ୍ସ। 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15। ଏହା ମଧ୍ୟ ଭୁଲ, ଫଲ୍ସ। 5, 8, 3, 7, 11, 27, 16 ଏହି ତଥ୍ୟାବଳୀର ମଧ୍ୟମା 8। ତାହେଲେ ଏଠାରେ ଆମର 1, 2, 3, 4, 5, 6, 7, ସାତଟି ଲବ୍ଧାଙ୍କ ରହିଛି। ଏହାକୁ ଆମେ କ୍ରମ ଅନୁସାରେ ସଜେଇଲେ ପ୍ରଥମ ଲବ୍ଧାଙ୍କଟି ହେବ 3, ତାପରେ ଆସିବ 5, ତାପରେ 7, ତାପରେ 8, ଅର୍ଥାତ୍ 8 ହେବ ଆମର ଚତୁର୍ଥତମ ଲବ୍ଧାଙ୍କ। ତାପରେ ଆସିବ 11, 16 ଏବଂ ଶେଷରେ 27। ତାହେଲେ 8 ଆମର ମଧ୍ୟମ ଲବ୍ଧାଙ୍କ ହେବ, ତେଣୁ ତାହା ହେଉଛି ମଧ୍ୟମା, ତେଣୁ ଏହା ଟ୍ରୁ। ବି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତାହେଲେ 9 ଗୋଟି ଗଣନ ସଂଖ୍ୟା ଯେହେତୁ ଅଯୁଗ୍ମ ଅଛନ୍ତି, ଆମର ମଧ୍ୟମ ସ୍ଥାନ ହେବ 9 ପ୍ଲସ୍ 1 10 ଡିଭାଇଡେଡ଼ ବାଇ 2, ଅର୍ଥାତ୍ ପଞ୍ଚମ। ତାହେଲେ ପଞ୍ଚମ ସ୍ଥାନୀୟ ଲବ୍ଧାଙ୍କଟା ଆମର 5 ହିଁ ହେବ। ତାହେଲେ ଆମର ଆନ୍ସର ହେଲା 5। ଆନ୍ସର ମଧ୍ୟମା ଇକ୍ୱାଲ୍ ଟୁ 5। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଆମେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ଗୁଡ଼ିକ ଲେଖିବା, ତାହେଲେ ପାଇବା 2, 3, 5, 7, 11, 13, 17, 19, 23, 29। ଆମର କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। 10 ଗୋଟି ମୌଳିକ ସଂଖ୍ୟା ଆମେ ଲେଖିଲୁ। ତାହେଲେ ଏମାନଙ୍କର ମଧ୍ୟମା, ଏହାର ଦୁଇଟି ମଧ୍ୟମ ସ୍ଥାନ ଅଛି, 10 ଡିଭାଇଡେଡ଼ ବାଇ 2 ପାଞ୍ଚତମ ଲବ୍ଧାଙ୍କ ଏବଂ 5 ପ୍ଲସ୍ 1 ସିକ୍ସତମ ଲବ୍ଧାଙ୍କ। ତାହେଲେ 1, 2, 3, 4, 5, 11 ଏବଂ 13 ଏ ଦୁଇଟି ଲବ୍ଧାଙ୍କ ହେଲେ ଆମର ମଧ୍ୟମା ଲବ୍ଧାଙ୍କ। ତେଣୁ ଏ ଦୁଇଟିର ହାରାହାରି ହେବ ଆମର ତଥ୍ୟାବଳୀର ମଧ୍ୟମା। ତାହେଲେ ମଧ୍ୟମା is equal to 11 plus 13 divided by 2. 11 plus 13 ହେଲା ଆମର 24 divided by 2 is equal to 12.
ଏଟା ହେଲା ଆମର ଆନ୍ସର। ସମସ୍ତ ଏକ୍ସର ମାଧ୍ୟମାନ ସ୍ଥିର କର ଯେତେବେଳେ x greater or equal to 1 ଏବଂ ଲେସ୍ ଦେନ୍ 7। ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ହୋଇପାରିବ? 1 ସହିତ ସମାନ ବି ହୋଇପାରେ ଏବଂ 1 ଠାରୁ ବଡ଼। ତେଣୁ ମୂଲ୍ୟ ଗୁଡ଼ିକ ହେବେ 1, 2, 3, 4, 5, 6। 7 ହୋଇପାରିବ ନାହିଁ, କାରଣ ଲେସ୍ ଦେନ୍ 7 କହିଛି। ତାହେଲେ ଆମର ଲବ୍ଧାଙ୍କ ଗୁଡ଼ିକ ହେଲେ 6 ଗୋଟି। ଏହାର ମାଧ୍ୟମାନ ଅର୍ଥାତ୍ ଏମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ 6। ତେଣୁ ମାଧ୍ୟମାନ ହେବ ଇକ୍ୱାଲ୍ ଟୁ 6 ଗୋଟି ଗଣନ ସଂଖ୍ୟା ଅଛନ୍ତି, ତେଣୁ ଆମେ ସୂତ୍ର ପ୍ରୟୋଗ କଲେ n into n plus 1 divided by 2, ଯାହାକୁ ଆମେ 6 ଦ୍ୱାରା ଭାଗ କରିବା। N is equal to ଆମର ହେଲା 6, ତେଣୁ 6 into 6 plus 1 divided by 2, ଏଇଟା ହେଲା ଏମାନଙ୍କ ସମଷ୍ଟି ମାଧ୍ୟମାନ। ତେଣୁ ଏହାକୁ ପୁଣି ଆମେ 6 ଦ୍ୱାରା ଭାଗ କରିବା। 6 6 କ୍ୟାନସେଲ୍ ହୋଇଗଲା, ତାହେଲେ 6 plus 1 7 by 2 is equal to 3.5। ଏହାର ମଧ୍ୟମା ମଧ୍ୟ ଆମେ ବାହାର କରିପାରିବା। ମଧ୍ୟମା ଆମର ଏହାର ଦୁଇଟି ମଧ୍ୟମ ସ୍ଥାନ ରହିଛି, ତିନିତମ ସ୍ଥାନ ଏବଂ ଚାରିତମ ସ୍ଥାନ। ଏବଂ ତିନିତମ ସ୍ଥାନୀୟ ଲବ୍ଧାଙ୍କ ହେଲା 3, ଚାରିତମ ସ୍ଥାନୀୟ ଲବ୍ଧାଙ୍କ ହେଲା 4। ତେଣୁ ଏ ଦୁଇଟି ଲବ୍ଧାଙ୍କର ହାରାହାରି equal to 3 plus 4 by 2 is equal to 7 by 2 is equal to 3.5। ତାହେଲେ ଏ କ୍ଷେତ୍ରରେ ଆମର ମାଧ୍ୟମାନ ଏବଂ ମଧ୍ୟମା ଉଭୟ ସମାନ ଅଛନ୍ତି। ଡି 7, 3, 10, 5, x ତଥ୍ୟାବଳୀର ମଧ୍ୟମା x ହେଲେ x ର ମାନ ସ୍ଥିର କର। X belongs to n, ଅର୍ଥାତ୍ x ଏକ ଗଣନ ସଂଖ୍ୟା ହୋଇଥିବ। ତାହେଲେ ଆମେ ତଥ୍ୟାବଳୀକୁ ଆମେ କ୍ରମ ଅନୁସାରେ ସଜେଇ ଲେଖିବା। ସାନରୁ ବଡ଼ କ୍ରମରେ ଲେଖିଲେ 3 ଆମେ ପ୍ରଥମେ ଲେଖିପାରିବା, ତାପରେ 5, ତାପରେ 7 ଲେଖିବା। କିନ୍ତୁ ତା ପୂର୍ବରୁ x ଆସିବ, କାରଣ ଆମର x ହେଉଛି ଆମର ମଧ୍ୟମା, ଆଉ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି 1, 2, 3, 4, 5, ଅର୍ଥାତ୍ 5 plus 1 6 divided by 2, ତିନିତମ ସ୍ଥାନୀୟ ଲବ୍ଧାଙ୍କ ହେବ ମଧ୍ୟମା। ତାହେଲେ ଆମକୁ ଦତ୍ତ ଅଛି x ମଧ୍ୟମା, ତେଣୁ x କୁ ଆମେ ତୃତୀୟ ସ୍ଥାନରେ ରଖିବା। ତାହେଲେ x, ତାପରେ ଆସିବ ଆମର 7, ତାପରେ 10। ତାହେଲେ ବର୍ତ୍ତମାନ ଆମେ ଦେଖିପାରୁଛୁ 3, 5, x, 7 ଏବଂ 10, ଏବଂ ସମସ୍ତେ ହେଉଛନ୍ତି ଗଣନ ସଂଖ୍ୟା। ତେଣୁ 5 ଏବଂ 7 ମଧ୍ୟରେ ଗଣନ ସଂଖ୍ୟା କହିଲେ 6 ହିଁ ଆସିବ, ତା ବ୍ୟତୀତ ଅନ୍ୟ କୌଣସି ଗଣନ ସଂଖ୍ୟା ନାହିଁ। ତେବେ ମଧ୍ୟମା is equal to 6। ଏଟା ହେଲା ଆମର ଆନ୍ସର। ଇ ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ କମ୍? 6ଟି ଗଣନ ସଂଖ୍ୟା ହେଲା 1, 2, 3, 4, 5, 6। ଏହାର ଦୁଇଟି ମଧ୍ୟମ ସ୍ଥାନ ରହିଛି, ତିନିତମ ଏବଂ ଚାରିତମ ସ୍ଥାନ। ତେଣୁ ଏ ଦୁଇଟିର ହାରାହାରିଟା ହେବ ଆମର ମଧ୍ୟମା। ତାହେଲେ 3 plus 4 7 divided by 2 ଅର୍ଥାତ୍ 3.5। ଏତିକିର ମଧ୍ୟମା is equal to 3 plus 4 by 2 is equal to 7 by 2 is equal to 3.5। ଏବଂ 7ଟି ଗଣନ ସଂଖ୍ୟା ନେଲେ ଆମର 7 plus 1 8 divided by 2, ଚାରିତମ ସ୍ଥାନୀୟ ଲବ୍ଧାଙ୍କ ହେବ ଆମର ମଧ୍ୟମା। ଚାରିତମ ସ୍ଥାନୀୟ ଲବ୍ଧାଙ୍କ ହେଲା ଆମର 4। ତେଣୁ 4ରୁ ଆମେ 3.5 ମାଇନସ୍ କଲେ ଆମେ ପାଇବା 0.5। ତେଣୁ ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଏହାର ଆନ୍ସର ହେଲା 0.5 କମ୍। 4 ନମ୍ବର, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ସ୍ଥିର କର। ତାହେଲେ ଏଠାରେ ଆମର ସମ୍ଭାଗ ଦିଆଯାଇ ନାହିଁ, ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି ଏବଂ ବାରମ୍ବାରତା ଦେଇଛି। ସମାଧାନ। ଆମେ ପ୍ରଥମ ସ୍ତମ୍ଭରେ ସମ୍ଭାଗକୁ ଲେଖିବା, ସମ୍ଭାଗ। ତାପରେ ଆମେ ବାରମ୍ବାରତା ଲେଖିବା। ଏହାକୁ ଏଫ୍ ଦ୍ୱାରା ସୂଚିତ କରିବା। ସମ୍ଭାଗର ମଧ୍ୟବିନ୍ଦୁ ଲେଖିବା, ସମ୍ଭାଗର ମଧ୍ୟ ବିନ୍ଦୁ। ତାପରେ ଆମେ ଲେଖିବା ରାଶିକୃତ ବାରମ୍ବାରତା। ବାରମ୍ବାରତା ଏବଂ ଆମେ ସାରଣୀ ପ୍ରସ୍ତୁତ କରିଦେବା। ଏମିତି ଆମେ ସାରଣୀ ପ୍ରସ୍ତୁତ କରିଦେବା ଏବଂ ସମ୍ଭାଗର ମଧ୍ୟବିନ୍ଦୁ କଲମରେ ଲେଖିବା। ପ୍ରଥମ ମଧ୍ୟବିନ୍ଦୁ ହେଲା 55, ତାପରେ 65, 75, 85, 95, 105, 115, 125, 135। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 4, 21, 35, 42, 70, 28, 10, 25 ଏବଂ 15। ବର୍ତ୍ତମାନ ଆମେ ସମ୍ଭାଗ ସ୍ଥିର କରିବା। ଆମେ ମଧ୍ୟବିନ୍ଦୁ, ଗୋଟିଏ ମଧ୍ୟବିନ୍ଦୁ ଏବଂ ତା ପରବର୍ତ୍ତୀ ମଧ୍ୟବିନ୍ଦୁ ମଧ୍ୟରେ ଡିଫରେନ୍ସ ପାଉଛୁ ଆମେ 10। ତେଣୁ ଏଇ 10କୁ ଦୁଇ ଭାଗ କରିଦେଲେ ଆମେ ପାଇବା 5। ତେଣୁ ମଧ୍ୟବିନ୍ଦୁରୁ 5 ମାଇନସ୍ କଲେ ଆମେ ନିମ୍ନ ସୀମା ପାଇବା, 5 ପ୍ଲସ୍ କଲେ ଆମେ ଉର୍ଦ୍ଧ୍ୱ ସୀମା ପାଇବା। ତାହେଲେ 55ର ନିମ୍ନ ସୀମା ହେବ 55 ମାଇନସ୍ 5 50, ଉର୍ଦ୍ଧ୍ୱ ସୀମା ହେବ 55 ପ୍ଲସ୍ 5 60। ସେହିପରି 65ର 65 ମାଇନସ୍ 5 60, ଉର୍ଦ୍ଧ୍ୱ ସୀମା ହେବ 65 ପ୍ଲସ୍ 5 70। ତାହେଲେ ଏମିତି ଆମେ ତା ପରବର୍ତ୍ତୀ ସମ୍ଭାଗ ଗୁଡ଼ିକ ଲେଖିପାରିବା, 70 to 80, 80 to 90, 90 to 100, 100 to 110, 110 to 120, 120 to 130, 130 to 140। ବର୍ତ୍ତମାନ ଆମେ ରାଶିକୃତ ବାରମ୍ବାରତା ଲେଖିବା। ପ୍ରଥମ ସମ୍ଭାଗର ବାରମ୍ବାରତା ହେଲା 4, ଏହାର ରାଶିକୃତ ବାରମ୍ବାରତା ମଧ୍ୟ 4। ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା 21 ପ୍ଲସ୍ 4 25। ତୃତୀୟ ସମ୍ଭାଗର 35 ପ୍ଲସ୍ 25, 35ରେ 5 ମିଶାଇଲେ 40 ପ୍ଲସ୍ 20 60। ଚତୁର୍ଥ ସମ୍ଭାଗର 42 ପ୍ଲସ୍ 60 102। ତା ପରବର୍ତ୍ତୀ ସମ୍ଭାଗର 70 ପ୍ଲସ୍ 102 172। ତା ପରବର୍ତ୍ତୀ ସମ୍ଭାଗ 28 ପ୍ଲସ୍ 172, 172ରେ 28 ମିଶିଲେ 200। ତା ପରବର୍ତ୍ତୀ ସମ୍ଭାଗର 10 ପ୍ଲସ୍ 200 210। ତା ପରବର୍ତ୍ତୀ ସମ୍ଭାଗ ପୁଣି 25 ମିଶିବ 235। ତା ପରବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା 235 ପ୍ଲସ୍।
Plus 15, 35ରେ 5 ମିଶିଲେ 40, ପ୍ଲସ୍ 10 50, 250। ତାହେଲେ ଲବ୍ଧାଙ୍କ ସଂଖ୍ୟା ଏନ୍, ଯାହାକି ବାରମ୍ବାରତା ମାନଙ୍କର ସମଷ୍ଟି, is equal to 250, 250। ମଧ୍ୟମ ସ୍ଥାନ m is equal to 250 divided by 2 is equal to 125। 125 ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। 125 ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ଏଠାରେ ଦେଖିବା। 102, 102 ପରେ ଆସିଛି ଆମର 172। ତେଣୁ 125 ଠାରୁ ଠିକ୍ ବୃହତ୍ତର କହିଲେ ଆମର 172। ତାହେଲେ ରାଶିକୃତ ବାରମ୍ବାରତା ହେଲା 172। 172 ଆମର 90 ଟୁ 100 ସମ୍ଭାଗର ରାଶିକୃତ ବାରମ୍ବାରତା ଅଟେ। ଅତଏବ ମଧ୍ୟମା ସମ୍ଭାଗ, ମଧ୍ୟମା ସମ୍ଭାଗ equal to 90 to 100। ଆମକୁ ଏଠାରେ କେବଳ ମଧ୍ୟମା ସମ୍ଭାଗ ସ୍ଥିର କରିବା ପାଇଁ କହିଛି। ମଧ୍ୟମା ସମ୍ଭାଗ ସ୍ଥିର କର। ତେଣୁ ଆମର ଆନ୍ସର ହେଲା ମଧ୍ୟମା ସମ୍ଭାଗ 90 ଟୁ 100 ଆନ୍ସର। 5 ନମ୍ବର, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ସ୍ଥିର କର। ଆମର ଉଚ୍ଚତା ଦେଇଛି, ଗଛମାନଙ୍କର ଉଚ୍ଚତା ସେଣ୍ଟିମିଟରରେ। 0ରୁ ଅଧିକ ଗଛ ସଂଖ୍ୟା ହେଲା 55, 10ରୁ ଅଧିକ ଗଛ ସଂଖ୍ୟା ହେଲା 50, 20ରୁ ଅଧିକ ଗଛ ସଂଖ୍ୟା ହେଲା 40, 30ରୁ ଅଧିକ ଗଛ ସଂଖ୍ୟା ହେଲା 20, 40ରୁ ଅଧିକ ଗଛ ସଂଖ୍ୟା ହେଲା 5। ସମାଧାନ। ପ୍ରଥମ ସ୍ତମ୍ଭରେ ଆମେ ସମ୍ଭାଗ ନେବା, ସମ୍ଭାଗ। ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା, ତୃତୀୟ ସ୍ତମ୍ଭରେ ରାଶିକୃତ ବାରମ୍ବାରତା। ଏବଂ ଆମେ ସାରଣୀ ପ୍ରସ୍ତୁତ କରିଦେବା। ଏମିତି ଆମେ ସାରଣୀ ପ୍ରସ୍ତୁତ କରିବା ଏବଂ ସମ୍ଭାଗ ଗୁଡ଼ିକ ଲେଖିବା। ଆମର ପ୍ରଶ୍ନରେ ସମ୍ଭାଗ ଦେଇନାହିଁ 0ରୁ ଅଧିକ, 10ରୁ ଅଧିକ, ଅର୍ଥାତ୍ 0ରୁ ଅଧିକ ଏବଂ 10ରୁ କମ୍କୁ ଆମେ ଗୋଟିଏ ସମ୍ଭାଗ ନେବା। ତାହେଲେ 0ରୁ 10 ହେବ ପ୍ରଥମ ସମ୍ଭାଗ, 10ରୁ ଅଧିକ 20ରୁ ଅଧିକ ଦେଇଛି, ତେଣୁ ଆମକୁ 10ରୁ 20 ପର୍ଯ୍ୟନ୍ତ ଗୋଟିଏ ସମ୍ଭାଗ ନେବା, 10ରୁ 20। ଏମିତି ପରବର୍ତ୍ତୀ ସମ୍ଭାଗ ହେବ 20ରୁ 30, ତା ପରବର୍ତ୍ତୀଟା 30ରୁ 40, ତା ପରବର୍ତ୍ତୀ 40ରୁ 50। ତାହେଲେ 0ରୁ ଅଧିକ କିନ୍ତୁ 10ରୁ କମ୍ ସମ୍ଭାଗର ବାରମ୍ବାରତା ହେବ 55 ମାଇନସ୍ 50, ଅର୍ଥାତ୍ 5। 10ରୁ 20, 10ରୁ ଅଧିକ ଉଚ୍ଚତା ଥିବା ଗଛ ସଂଖ୍ୟା ହେଉଛି 50, ତେଣୁ 10ରୁ 20, 10ରୁ 20 ସମ୍ଭାଗର ବାରମ୍ବାରତା ହେବ 50 ମାଇନସ୍ 40, 10। 20 ଟୁ 30 ସମ୍ଭାଗର ବାରମ୍ବାରତା ହେବ 40 minus 20 equal to 20। 30 to 40 ସମ୍ଭାଗର ବାରମ୍ବାରତା ହେବ ଆମର 20 minus 5, 15। 40 to 50, ଯେଉଁଟାକି 40ରୁ ଅଧିକ ବାରମ୍ବାରତା ହେଲା 5। ରାଶିକୃତ ବାରମ୍ବାରତା ହେବ 0 ଟୁ 10ର 5, 10 ଟୁ 20ର 10 plus 5 15, 20 to 30ର 20 plus 15 35, 30 to 40ର 50, 40 to 50ର ରାଶିକୃତ ବାରମ୍ବାରତା ହେବ 55। ଏତବ ଗଛ ସଂଖ୍ୟା ବା ଲବ୍ଧାଙ୍କ ସଂଖ୍ୟା n is equal to 55। ତାହେଲେ ମଧ୍ୟମ ସ୍ଥାନ m is equal to 55 divided by 2 is equal to 27.5। 27.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମର 15 ପରେ ଅଛି 35, ତେଣୁ 35। 27.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି ଆମର 35, 35, 35। 20 to 30 ସମ୍ଭାଗର ରାଶିକୃତ ବାରମ୍ବାରତା। ଅତଏବ ମଧ୍ୟମା ସମ୍ଭାଗ is equal to 20 to 30। ଆମକୁ ମଧ୍ୟମା ସମ୍ଭାଗ ହିଁ ସ୍ଥିର କରିବା ପାଇଁ କହିଛି। ମଧ୍ୟମା ସମ୍ଭାଗ ସ୍ଥିର କର। ତେଣୁ ଆମର ମଧ୍ୟମା ସମ୍ଭାଗ ହେଲା 20 to 30 answer. 6 number, ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ସମ୍ଭାଗ ଦେଇଛି 0ରୁ 10 ର ବାରମ୍ବାରତା ହେଲା 4, 10 ଟୁ 20ର ବାରମ୍ବାରତା 9, 20 ଟୁ 30ର 15, 30 ଟୁ 40ର 14 ଏବଂ 40 ଟୁ 50 ସମ୍ଭାଗର ବାରମ୍ବାରତା ହେଲା 8। ସମାଧାନ। ଆମେ ପ୍ରଥମ ସ୍ତମ୍ଭରେ ସମ୍ଭାଗକୁ ନେବା, ଦ୍ୱିତୀୟ ସ୍ତମ୍ଭରେ ବାରମ୍ବାରତା, ଯାହାକୁ ଏଫ୍ ଦ୍ୱାରା ସୂଚିତ କରାଯାଏ, ତୃତୀୟ ସ୍ତମ୍ଭରେ ରାଶିକୃତ ବାରମ୍ବାରତା। ଏହାକୁ CF ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଆମେ ସାରଣୀ ପ୍ରସ୍ତୁତ କରିଦେବା। ସମ୍ଭାଗ ସ୍ତମ୍ଭରେ ଆମେ ସମ୍ଭାଗ ଗୁଡ଼ିକ ଲେଖିବା 0ରୁ 10, 10 to 20, 20 to 30, 30 to 40, 40 to 50। ବାରମ୍ବାରତା ଗୁଡ଼ିକ ଯଥାକ୍ରମେ 4, 9, 15, 14 ଏବଂ 8। ରାଶିକୃତ ବାରମ୍ବାରତା ପ୍ରଥମ ସମ୍ଭାଗର 4 ହିଁ ହେବ, ଦ୍ୱିତୀୟ ସମ୍ଭାଗର 9 ପ୍ଲସ୍ 4 13, ତା ପରବର୍ତ୍ତୀ ସମ୍ଭାଗର 15 ପ୍ଲସ୍ 13 28, ତା ପରବର୍ତ୍ତୀ ସମ୍ଭାଗ 42, 14 ପ୍ଲସ୍ 28 42, ତା ପରବର୍ତ୍ତୀ ସମ୍ଭାଗ ବା ଶେଷ ସମ୍ଭାଗର 42 ପ୍ଲସ୍ 8 50। ତାହେଲେ ଲବ୍ଧାଙ୍କ ସଂଖ୍ୟା n is equal to 50।
ମଧ୍ୟମ ସ୍ଥାନ M is equal to n by 2, ଅର୍ଥାତ୍ 50 by 2 is equal to 25। ବର୍ତ୍ତମାନ 25ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 28। ମଧ୍ୟମ ସ୍ଥାନ 25 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଲା ଆମର 28। 28 ଆମର 20 ଟୁ 30 ସମ୍ଭାଗର ରାଶିକୃତ ବାରମ୍ବାରତା। ଅତଏବ ମଧ୍ୟମା ସମ୍ଭାଗ is equal to 20 to 30 ହେଲା ଆମର ମଧ୍ୟମା ସମ୍ଭାଗ। ତେଣୁ ଏଲ୍ ମଧ୍ୟମା ସମ୍ଭାଗର ନିମ୍ନ ସୀମା ଆମେ ପାଇଲୁ 20। ମଧ୍ୟମା ସମ୍ଭାଗର ବାରମ୍ବାରତା F is equal to 15। C ଯାହାକି ମଧ୍ୟମା ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗ 10 ଟୁ 20 ର ରାଶିକୃତ ବାରମ୍ବାରତା ହେଲା 13। I ସମ୍ଭାଗ ବିସ୍ତାର ଆମର ରହିଛି 10। ଯେକୌଣସି ସମ୍ଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା ବିଯୋଗ କଲେ ଆମେ ପାଉଛୁ 10। ତାହେଲେ ମଧ୍ୟମା MD is equal to L plus M minus C divided by F into I is equal to L ଆମର ଅଛି 20 plus M ହେଉଛି 25, M ର ମୂଲ୍ୟ ପାଇଛୁ 25 ମଧ୍ୟମ ସ୍ଥାନ, ମାଇନସ୍ C, C ହେଲା 13 divided by F, F ଟା ହେଲା 15 into I, I ର ମୂଲ୍ୟ ହେଉଛି 10 is equal to 20। ଆମର 10 ଆଉ 15 କୁ ଲଘିଷ୍ଠ କଲେ 10 ଦୁଇଥର ଯିବ, 15 ତିନିଥର, 5ରେ 5 into 2 10, 5 into 3 15 plus 25 ରୁ 13 ମାଇନସ୍ କଲେ ଆମେ ପାଇବା 12 divided by 3 into 2 is equal to 20 plus 12 କୁ 3 ରେ ଭାଗ କଲେ 4 ଥର ଯିବ, 3 into 4 12 ଆଉ 4 into 2 8 is equal to 20 plus 8 28। ତାହେଲେ ମଧ୍ୟମା ହେଲା 28 ଆନ୍ସର। ଆଜି ପାଇଁ ଏତିକି, ଧନ୍ୟବାଦ।